ଆପଣଙ୍କର ମନେ ଥିବ 2024 ମସିହାର କଥା, ଯେତେବେଳେ ସାଧାରଣ ନିର୍ବାଚନ ଆସିବା ପାଇଁ ଯାଉଥିଲା, ବିଜେପି ଏବଂ ବିଜେଡି ଭିତରେ ମେଣ୍ଟର ଚର୍ଚ୍ଚା ହେଉଥିଲା। ଠିକ ଏତିକି ବେଳକୁ କଂଗ୍ରେସ ବିଜେପି ଏବଂ ବିଜେଡିର ବାହାଘର କରେଇଥିଲା। ଏ ଦୃଶ୍ୟ ଆପଣଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନଥିବ। ତାର କିଛି ବର୍ଷ ବିତିଗଲା। ଆପଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ବେଳକୁ କିନ୍ତୁ ବିଜେଡି ଏବଂ କଂଗ୍ରେସ ମିଳିତ ଭାବେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କଲେ। ବିଜେପି ବିଜେଡି ଏବଂ କଂଗ୍ରେସର ବାହାଘର କରେଇଲେ। ଆପଣ କହିବେ ଯେ ହଠାତ୍ ମୁଁ କାହିଁକି ବାହାଘରର କଥା କହୁଛି, ଚତୁର୍ମାସିଆ ତ ଚାଲିଛି। ଘଟଣା କ'ଣ? ପୁଣି ଥରେ ଜୋରଦାର ଚର୍ଚ୍ଚା ହେଉଛି ଯେ ବିଜେଡି କଂଗ୍ରେସ ସମ୍ଭବତଃ ଆଗକୁ ମେଣ୍ଟ କରିଦେଇ ପାରନ୍ତି। କାହିଁକି ଏ ଚର୍ଚ୍ଚା ହେଉଛି? କିଛି ଘଟଣାକୁ ଆମେ ଦେଖିବା ଦର୍ଶକ ବନ୍ଧୁ। ଘଟଣା କ'ଣ ନା, 2024 ସାଧାରଣ ନିର୍ବାଚନ ସରିଲା, ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ବରଣ କଲା। ତାପରେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, କଂଗ୍ରେସ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ବିଧାନସଭାରେ ଏକଦମ ହୋ ହାଲ୍ଲା କଲା, ଉଠେଇଲା ପକେଇଲା। କଂଗ୍ରେସର ବିଧାୟକ ମାନେ ଏକଦମ ପୋଡିୟମ ପାଖରେ ଆସି ଆପଣ ଦେଖିବେ ପ୍ରତିବାଦ କଲେ। ରାତି ଯାକ ବିଧାନସଭା ଭିତରେ ପ୍ରତିବାଦ କଲେ। ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀ ସେମାନଙ୍କୁ ଆଣି ବାହାରେ ଛାଡ଼ିଲେ ଏବଂ କଂଗ୍ରେସ ତାପରେ ରାଜରାସ୍ତାରେ ବଡ଼ ଧରଣର ଆନ୍ଦୋଳନ କଲା। ବିଜୁ ଜନତା ଦଳ କ'ଣ କଲା ନା, ଗୋବର ପାଣି ଛିଞ୍ଚିଲା। ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳ କହିଲା ଯେ ଏଇଭଳିଆ ଗୋଟିଏ ଘଟଣା ଘଟିଲା ଏବଂ ବିଧାନସଭା ଗୃହରେ କେବେ ଏମିତି ହେଇନଥିଲା, ଗୃହ ଅପବିତ୍ର ହେଇଗଲା। ବିଜୁ ଜନତା ଦଳ ଆପଣ ଦେଖିବେ ଯେ ପୁରା ଗୋବର ପାଣି ବିଧାନସଭା ପରିସରରେ ଛିଞ୍ଚିଲେ। ତାପରେ କ'ଣ ହେଲା? ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସିଲା। କୋଉ କୋଉ ପ୍ରସଙ୍ଗ? ଚାଷୀଙ୍କ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ, ମହିଳା ସୁରକ୍ଷା ପ୍ରସଙ୍ଗ, ସୌମ୍ୟଶ୍ରୀ ବିଶିଙ୍କର ଘଟଣା ସାମ୍ନାକୁ ଆସିଲା। କେବଳ ସେତିକି ନୁହଁ, ଯୋଉ ଛାତ୍ର ନିର୍ବାଚନର ପ୍ରସଙ୍ଗ ଆସିଲା। ଇଏ ତମାମ ପ୍ରସଙ୍ଗରେ ଆମେ ଦେଖିଲେ ଯେ ବିଜେଡି ଏବଂ କଂଗ୍ରେସ ଇଏ ଦି ଜଣଙ୍କର ବିଧାୟକ ମାନେ ବିଧାନସଭାରେ ଏକ ହେଇଯାଉଥିଲେ। ଅରୁଣ ସାହୁ ନେତୃତ୍ୱ ନେଉଥିଲେ। ବିଧାନସଭା ଭିତରେ ପୋଡିୟମ ତଳେ ମିଳିତ ଭାବେ ଏମାନେ ସରକାରୀ ଦଳକୁ ଘେରୁଥିଲେ ଏବଂ ବାହାରେ ଆସି ଏମାନେ ପ୍ରତିବାଦ କରୁଥିଲେ। ଇଏ ତମାମ ଘଟଣା ଆମେ ଦେଖିଛେ ଦର୍ଶକ ବନ୍ଧୁ, ଯୋଉଠୁ ଆକଳନ କରାଯାଉଥିଲା ଯେ ନିର୍ବାଚନ ସରିବା ପରେ, ବିଜୁ ଜନତା ଦଳ ହାରିବା ପରେ ଯୋଉ ବିଜେଡି କଂଗ୍ରେସକୁ ବିରୋଧ କରିବା ପାଇଁ ଗଠନ ହେଇଥିଲା, ସେଇ ବିଜେଡି ଏବଂ କଂଗ୍ରେସ ଭିତରେ ଧୀରେ ଧୀରେ ସମ୍ପର୍କ ବଢୁଛି। ଏବଂ ପରବର୍ତ୍ତୀ ସମୟରେ ଡିଲିମିଟେସନ କଥା ଯେତେବେଳେ ସାମ୍ନାକୁ ଆସିଲା, କଂଗ୍ରେସର ସ୍ୱର ସହିତ ବିଜୁ ଜନତା ଦଳର ସ୍ୱର ମିଶିଲା। ମୁଁ ବାରମ୍ବାର ଆପଣଙ୍କୁ କହିଛି, ଡିଏମକେର ସେତେବେଳେ କଂଗ୍ରେସ ସହିତ ଭଲ ସମ୍ପର୍କ ଥିଲା। ଡିଲିମିଟେସନକୁ ନେଇ ଏମ କେ ଷ୍ଟାଲିନ ଚେନ୍ନାଇରେ ଗୋଟିଏ ବୈଠକ ଡାକିଲେ। ବିଜୁ ଜନତା ଦଳ ତରଫରୁ ସେତେବେଳେ ଅମର ପଟ୍ଟନାୟକ ବିଜେଡିରେ ଥାନ୍ତି, ସଞ୍ଜୟ ଦାସ ବର୍ମା, ଇଏ ଦି ଜଣ ଯାଇଥିଲେ। ବିଜୁ ଜନତା ଦଳ ତାର ପ୍ରତିନିଧି ପଠେଇଥିଲା ଏ ଯୋଉ ଡିଲିମିଟେସନକୁ ବିରୋଧ କରିବା ପାଇଁ। ସେ କେବଳ ସେତିକି ନୁହଁ, ରାଜ୍ୟରେ ଭିନ୍ନ ଭିନ୍ନ ଘଟଣା ଦେଖିବାକୁ ମିଳିଲା। ଖାସ କରି ବିଧାନସଭା ଭିତରେ ବିଜେଡି ଏବଂ କଂଗ୍ରେସ ଏମାନେ ପାଖାପାଖି ହେବାକୁ ଲାଗିଲେ। ଆଚ୍ଛା, ଏବେର ଘଟଣା କ'ଣ? ଏବେର ଘଟଣା ହେଉଛି କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ। କଂଗ୍ରେସ ସମର୍ଥନ ଦେଲା, ବିଜୁ ଜନତା ଦଳ ସମର୍ଥନ ଦେଲା। ନବୀନ ବାବୁ ରାହୁଲ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସୁରକ୍ଷାକର୍ମୀମାନେ ତାଙ୍କୁ ଟେକି ଟେକି ନେଇ ଆସିଲେ। ନବୀନ ବାବୁ କହିଲେ ଯେ ଏଇଟା ଠିକ ହେଲା, ଅର୍ଥାତ୍ ବିରୋଧୀ ଦଳର ନେତାଙ୍କ ପ୍ରତି ଏ ଯୋଉ ବ୍ୟବହାର ପ୍ରଦର୍ଶନ କରାଗଲା, ତାକୁ ନବୀନ ବାବୁ ନିନ୍ଦା କଲେ। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କର ଆପଣ କହିବେ ସପୋର୍ଟରେ ନବୀନ ବାବୁ ବାହାରେ। ତାପରେ ପରେ ଆମେ ଦେଖୁଛୁ ଯେ ଭକ୍ତ ଦାସ ଓଡ଼ିଶାରେ କହୁଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, କାରଣ ଏଇ ଯୋଉ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ବହି ରହିଥିଲା, ତା ଦେହରେ ତ୍ରୁଟି ଦେଖା ଦେଇଛି। ଏଥିପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି ଭକ୍ତ ଦାସ। ନବୀନ ପଟ୍ଟନାୟକ ବି ଘନ ଘନ ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି। ନବୀନ ବାବୁ ଖୋଲାଖୋଲି ବି କହିଲେ ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କଂଗ୍ରେସ ବି ଦାବି କଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ନବୀନ ବାବୁ ଏବଂ ବିଜୁ ଜନତା ଦଳ ଏମାନେ ବି ଦାବି କଲେ। ଆଚ୍ଛା, ଆହୁରି ମଧ୍ୟ ପ୍ରସଙ୍ଗ ଅଛି। କ'ଣ ନା, ଯେତେବେଳେ ଏଇ ଯୋଉ ସମ୍ବିଧାନ ସଂଶୋଧନ ବିଲ୍ ଆସିଥିଲା, ପଛ ଲୋକସଭା ଯେତେବେଳେ ଚାଲିଥିଲା କାର୍ଯ୍ୟକାଳ ସମୟରେ, ମହିଳା ଯୋଉ ବିଲ୍ ରହିଥିଲା ତା ଦେହରେ ବି ସଂଶୋଧନ କରାଯାଇଥାନ୍ତା ଏବଂ ଡିଲିମିଟେସନର କଥା ମଧ୍ୟ ସାମ୍ନାକୁ ଆସିଥିଲା। ସେତେବେଳେ ବି ବିଜୁ ଜନତା ଦଳ ଆକୁ ବିରୋଧ କଲା। ମାନସ ମଙ୍ଗରାଜଙ୍କୁ ଇଣ୍ଡିଆ ମେଣ୍ଟର ନେତାଙ୍କ ସହିତ ଦେଖିବାକୁ ମିଳିଲା। ଅର୍ଥାତ୍ ଲଗାତାର 2024 ନିର୍ବାଚନ ଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଆଲୋଚନା କରିବେ, ତାହେଲେ ଆପଣ ଦେଖିବେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସ ଇଏ ଦି ଜଣଙ୍କର ସ୍ୱର ମିଶି ଯାଇଛି। ଏବଂ ରାଜ୍ୟସଭା ନିର୍ବାଚନରେ ତ ବିଜୁ ଜନତା ଦଳ କଂଗ୍ରେସ ଏକାଠି ହେଇ ଦତ୍ତେଶ୍ୱର ହୋତାଙ୍କୁ ସିଧାସଳଖ ପ୍ରାର୍ଥୀ କରିଥିଲେ, ଯୋଉଥିପାଇଁ ବିଜୁ ଜନତା ଦଳରୁ କିଛି କ୍ରସ୍ ଭୋଟିଂ ହେଲା, କଂଗ୍ରେସରୁ 3 ଜଣ କ୍ରସ୍ ଭୋଟିଂ କଲେ। ସେମାନେ ଏଇ ଯୋଉ ମେଣ୍ଟକୁ ସ୍ୱୀକାର କଲେ ନାହିଁ ଏବଂ ବିଜେପି ସେଇ ସମୟରେ ବିଜେଡି ଏବଂ କଂଗ୍ରେସକୁ ସିଧାସଳଖ ଟାର୍ଗେଟ ମଧ୍ୟ କରିଥିଲା। ଆପଣ ଦେଖିଥିବେ, ଯଦି ଆପଣ ମୋଟାମୋଟି ଭାବେ ଦେଖନ୍ତୁ ଯେ ସେଇ ସମୟରେ ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି କଂଗ୍ରେସ ପାଖାପାଖି ହେଇପାରନ୍ତି, ମେଣ୍ଟ ହେଇପାରେ, ଇଏ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା। ଭକ୍ତ ଦାସଙ୍କର ବୟାନକୁ ଭିତ୍ତି କରି ରାଜ୍ୟର ଗଣମାଧ୍ୟମ ବି କହୁଥିଲା ଯେ ଆଗକୁ ହୁଏତ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, 2029ରେ ନିର୍ବାଚନ ଅଛି, ବିଜେଡି କଂଗ୍ରେସ ଏ ଦୁଇ ଜଣ ଏକାଠି ହେଇ ଯଦି ନିର୍ବାଚନ ଲଢ଼ିବେ ଭାରତୀୟ ଜନତା ପାର୍ଟିକୁ ଅସୁବିଧାରେ ପକେଇ ଦେଇପାରନ୍ତି। କିନ୍ତୁ ସେଇ ଚର୍ଚ୍ଚା ଧୀରେ ଧୀରେ ଥମିଗଲା। କିନ୍ତୁ ପୁଣି ଥରେ ଆମେ ଦେଖୁଛେ ଇଏ କକରୋଚ ଜନତା ପାର୍ଟିର ଆନ୍ଦୋଳନ, ନବୀନ ବାବୁଙ୍କର ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବୟାନ ଦେବା, ବିଜେଡି କହିବା ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, କଂଗ୍ରେସ ବି କହୁଛି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ବିଜୁ ଜନତା ଦଳ ଏ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡୁଛି, କଂଗ୍ରେସ ଏହି ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡୁଛି। ଅର୍ଥାତ୍ 2024ରୁ ନେଇ 26 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆମେ ଦେଖୁଛେ ଯେ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ, ଆଗ ବିଜେଡି ଏବଂ ଦ୍ୱିତୀୟରେ କଂଗ୍ରେସ, ଏ ଦୁଇ ଜଣଙ୍କର ସ୍ୱର ଆପଣ କହିବେ ଏକାଠି ହବା ଆରମ୍ଭ କରିଦେଇଛି ଏବଂ ରାଜ୍ୟସଭା ନିର୍ବାଚନ ସମୟରେ ଏମାନଙ୍କର ମେଣ୍ଟର ସମ୍ଭାବନା ଆହୁରି ଆପଣ କହିପାରିବେ ଅଧିକ ଦେଖାଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଇଏ ପୁରା ଘଟଣା ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ କଥା କହିବି ଯେ ଏମାନେ ଆଗକୁ ଯାଇ ମେଣ୍ଟ କରିପାରନ୍ତି, ଇଏ ସମ୍ଭାବନା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକ ଏ ଦୁଇ ଜଣଙ୍କର ସ୍ୱର ମିଶି ଯାଉଛି। ବିଧାନସଭା ଭିତରେ ଯେତେବେଳେ ବିଜେଡି ଏବଂ କଂଗ୍ରେସର ବିଧାୟକ ବା ବିଧାୟିକା ମାନେ ସରକାରଙ୍କୁ ଘେରୁଛନ୍ତି, ଆପଣ ଦେଖିବେ ବିଜୁ ଜନତା ଦଳର ବିଧାୟକ ଖାସ କରି ଅରୁଣ ସାହୁ ବିରୋଧୀମାନଙ୍କୁ ଏକାଠି କରି ସରକାରଙ୍କୁ ଘେରିବାରେ ପ୍ରମୁଖ ଭୂମିକା ନେଉଛନ୍ତି। ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଇଏ କ୍ରସ୍ ଭୋଟିଂ ଯେତେବେଳେ ହେଲା ସେ ପ୍ରସଙ୍ଗ କଥା କୁହନ୍ତୁ, ଇଏ ଆପଣ କକରୋଚ ଜନତା ପାର୍ଟିର ଆନ୍ଦୋଳନ କଥା କୁହନ୍ତୁ, ଇଏ ତମାମ ପ୍ରସଙ୍ଗରେ ଆମେ ଦେଖୁଛୁ କଂଗ୍ରେସ ଏବଂ ବିଜେଡିର ସ୍ୱର ମିଶିବାରେ ଲାଗିଛି। ତେଣୁକରି ଚର୍ଚ୍ଚା ଏଇଆ ହେଉଛି ଯେ ବିଜେଡି ଏବଂ କଂଗ୍ରେସ ଏକାଠି ହେବେ କି, ଯେହେତୁ ପ୍ରତ୍ୟେକ ପ୍ରସଙ୍ଗରେ ଉଭୟଙ୍କର ସ୍ୱର ମିଶିବାରେ ଲାଗିଛି ଏବଂ ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ଏବଂ କଂଗ୍ରେସ ଦୁଇ ଜଣ ଏକାଠି ହୋଇ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିଲେ। ଯେତେବେଳେ ନବୀନ ବାବୁ ସିଧାସଳଖ ଇଏ ରାହୁଲ ଗାନ୍ଧୀଙ୍କ ସପୋର୍ଟରେ ମତ ରଖୁଛନ୍ତି, ଯେତେବେଳେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ପାଇଁ ବିଜେଡି କଂଗ୍ରେସ ଦୁଇ ଜଣ ଅଣ୍ଟା ଭିଡ଼ି ସାରିଛନ୍ତି, ବିଧାନସଭା ଭିତରେ ବିଜୁ ଜନତା ଦଳର ବିଧାୟକ କଂଗ୍ରେସର ବିଧାୟକମାନେ ଏକାଠି ଯେତେବେଳେ ଭିନ୍ନ ଭିନ୍ନ ପ୍ରସଙ୍ଗ ପୋଲାଭରମଠୁ ଆରମ୍ଭ କରି ଛାତ୍ର ସଂସଦ ନିର୍ବାଚନ ପର୍ଯ୍ୟନ୍ତ ସରକାରୀ ଦଳକୁ ଘେରୁଛନ୍ତି, ତେଣୁକରି ଇଏ ଗୋଟିଏ ବଡ଼ ସମ୍ଭାବନା ସୃଷ୍ଟି କରୁଛି ଦର୍ଶକ ବନ୍ଧୁ ଯେ ଆଗକୁ ହୁଏତ ବିଜେଡି ଏବଂ କଂଗ୍ରେସ ଏକାଠି ହେଇଯାଇପାରନ୍ତି। ଯୋଉ ବିଜେଡି କଂଗ୍ରେସକୁ ବିରୋଧ କରି ଗଠନ କରାଯାଇଥିଲା, କଂଗ୍ରେସକୁ ଗାଦିଚ୍ୟୁତ କରି ଯେଉଁ ବିଜୁ ଜନତା ଦଳ ସରକାରକୁ ଆସିଥିଲା, ଯୋଉ ବିଜୁ ଜନତା ଦଳ କହୁଛି ଯେ ସେମାନେ କେନ୍ଦ୍ରରେ ସମ ଦୂରତ୍ୱ ଅବଲମ୍ବନ କରୁଛନ୍ତି, ନା ସେମାନେ ବିଜେପି ସହିତ ଅଛନ୍ତି ନା ସେମାନେ କଂଗ୍ରେସ ସହିତ ଅଛନ୍ତି, ହୁଏତ ଆଗକୁ ଯାଇ ଇଏ ଆଉ ସମ ଦୂରତ୍ୱର ରାଜନୀତି ବିଜେଡି ଭିତରେ ରହି ନପାରେ। ନବୀନ ବାବୁଙ୍କର ରାଜନୈତିକ ଗୋଟି ଚାଳନା ଏବଂ ବିଜେଡି କଂଗ୍ରେସର ସ୍ୱର ଏଇ କଥା କହିଦଉଛି ଯେ ଆଗକୁ ବିଜେଡି କଂଗ୍ରେସର ମେଣ୍ଟର ଅନେକ ସମ୍ଭାବନା ରାଜନୈତିକ ମହଲରେ ୟାକୁ ନେଇ ଜୋରଦାର ଆଲୋଚନା ହେଉଛି।